ସେପ୍ଟେମ୍ବର ସୁଦ୍ଧା ଭାରତରେ ପିଲାମାନଙ୍କୁ ଟିକାକରଣ ଆରମ୍ଭ କରିବାର ସମ୍ଭାବନା ରହିଛି ବୋଲି ଦିଲ୍ଲୀ ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ ଆଜି ଗଣମାଧ୍ୟମ ସଂସ୍ଥା ଏନ୍ଡିଟିଭିକୁ ଏକ ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ କରୋନା ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ସେ ଏହି ସାକ୍ଷାତକାରରେ କହିଛନ୍ତି ଯେ ମୁଁ ଭାବୁଛି ଜାଇଡସ୍ ଫାର୍ମା ପକ୍ଷରୁ ପରୀକ୍ଷା ସରିଛି ଏବଂ ସେମାନେ ଜରୁରୀକାଳୀନ ପ୍ରାଧିକରଣକୁ ଅପେକ୍ଷା କରିଛନ୍ତି। ଏହା ସହିତ ଭାରତ ବାୟୋଟେକ୍ର କୋଭାକ୍ସିନ୍ ପକ୍ଷରୁ ପିଲାମାନଙ୍କ ଉପରେ କରାଯାଉଥିବା ପରୀକ୍ଷା ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଶେଷ ହେବ ଏବଂ ସେତେବେଳକୁ ଆମକୁ ଅନୁମୋଦନ ମିଳିବା ଉଚିତ। ଫାଇଜର ଟିକା ଏଫ୍ଡିଏ ଦ୍ୱାରା ଅନୁମୋଦିତ ହୋଇସାରିଛି। ଆଶା କରୁଛି ଯେ ସେପ୍ଟେମ୍ବର ସୁଦ୍ଧା ଆମେ ପିଲାମାନଙ୍କୁ ଟିକାକରଣ ଆରମ୍ଭ କରିବା ଉଚିତ ଏବଂ ସଂକ୍ରମଣ ଶୃଙ୍ଖଳା ଭାଙ୍ଗିବା ପାଇଁ ଏହା ଏକ ବଡ଼ ଉତ୍ସ ହେବ। ଭାରତରେ ଟିକାକରଣ ଦ୍ରୁତ ଗତିରେ ଜାରି ରହିଥିବା ବେଳେ 42 କୋଟିରୁ ଅଧିକ ଲୋକଙ୍କୁ ଟିକା ପ୍ରଦାନ ସରିଲାଣି ଏବଂ ସରକାର ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ବୟସ୍କଙ୍କୁ ଟିକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ତୃତୀୟ ଲହର ସମୟରେ ଶିଶୁମାନଙ୍କୁ ନେଇ ଚିନ୍ତା ମଧ୍ୟରେ ଦେଶରେ ପିଲାମାନଙ୍କ ପାଇଁ ଟିକାକରଣ ଖବର ଲୋକମାନଙ୍କୁ ଆଶ୍ୱସ୍ତି ଆଣିଦେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।